ଚାଲିଛି ବଡ଼ଦାଣ୍ଡ ସେବା। ପ୍ରତି ଶନିବାର ସକାଳ 6:30ରୁ ଆରମ୍ଭ ହୋଇ 8:30 ଯାଏଁ ଚାଲୁଛି ଏହି ସେବା। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି ଓ କୁଇଜ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବଡ଼ଦାଣ୍ଡ ସେବା ଚାଲିଛି। ଗତ ଶନିବାର ପରି ଆଜି ବି ସକାଳ 6:30ରୁ ଆରମ୍ଭ ହୋଇଯାଇଛି ଏହି ସେବା। ଏହା 8:30 ଯାଏଁ ଚାଲିବ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକଙ୍କୁ ଆହ୍ୱାନ ଦିଆଯାଇଛି। ଚନ୍ଦ୍ରଶେଖର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀରୁ। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ବଡ଼ଦାଣ୍ଡ ସେବା ବର୍ତ୍ତମାନ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆଜି ହେଉଛି ଏଇ ଯେଉଁ ବଡ଼ଦାଣ୍ଡ ସେବାର ତୃତୀୟ ସପ୍ତାହ। ଅର୍ଥାତ୍ ଆମେ ଯଦି କହିବା, ପ୍ରତ୍ୟେକ ଶନିବାର ଯେଉଁ ପ୍ରଶାସନ ହାତକୁ ନେଇଛି ଯେ ବଡ଼ଦାଣ୍ଡ ସେବା କରିବା, ବଡ଼ଦାଣ୍ଡକୁ ସ୍ୱଚ୍ଛ ନିର୍ମଳ ରଖିବା। ତ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ ନିରଞ୍ଜନ, ଏଠି ସବୁ ଯୁବତୀମାନେ, ମହିଳାମାନେ ସମସ୍ତେ ଏଠି ରଙ୍ଗୋଲି ପକାଉଛନ୍ତି। ତା ସହିତ ସ୍କୁଲ ପିଲାମାନେ ମଧ୍ୟ ତାଙ୍କର ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ସକାଳ ହେଲା ମାନେ ଶନିବାର ଦିନ ସମସ୍ତେ ହାତରେ ଖଣ୍ଡେ ଖଣ୍ଡେ ଝାଡ଼ୁ ଧରି ବଡ଼ଦାଣ୍ଡ ସେବାରେ ଲାଗି ପଡ଼ିଛନ୍ତି। ପ୍ରିୟଙ୍କା, ଟିକେ ପୂର୍ବକୁ ଯଦି ନେଇଯିବି, ଆଜିର ଦିନରେ ଅର୍ଥାତ୍ ଆମେ ଯଦି କହିବା ମାର୍ଚ୍ଚ 20 2020ରେ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ଥିଲା। ସମସ୍ତଙ୍କ ମନରେ ଏଇ ଯେଉଁ କରୋନା ମହାମାରୀ ଭୟ ଥିଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ବଡ଼ଦାଣ୍ଡ ସେବା କରିବାର ସୁଯୋଗ ମିଳିଛି। ସମସ୍ତେ ଏଠି ବିଭିନ୍ନ ରଙ୍ଗ ବେରଙ୍ଗର ରଙ୍ଗୋଲି ସବୁ ପକାଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେତେ ଉତ୍ସାହିତ ସେମାନେ, କେମିତି ରଙ୍ଗୋଲି ପକାଉଛନ୍ତି ଆଉ ବଡ଼ଦାଣ୍ଡ ସେବା ଆସିଲେ ତାଙ୍କ ଆଖିରେ ନିଦ ଅଛି କି ନାହିଁ। ମା, କ'ଣ କହିବେ ଆପଣ ଏଠି ରଙ୍ଗୋଲି ଯେଉଁ ପକାଉଛନ୍ତି, କ'ଣ ଏ ରଙ୍ଗୋଲିରେ ଦେଖାଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଚଞ୍ଚଳ ଉଠି କେମିତି ଆସିକି, ଦେହଟା ବହୁତ ଖରାପ ଅଛି, ମୁଁ କହିଲି ନାଇଁ ଯାଅ, ହଉ କି ନ ହଉ ଯାଇକି ପକେଇକିରି କେମିତି ଆସିବି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଉ କି ନ ହଉ ସେଇଟା ପଛ କଥା, ପକେଇବା ତ ବଡ଼ ଦାଣ୍ଡରେ ସୁଯୋଗ ମିଳିଛି, ପକେଇଦେବା।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ସୁଯୋଗ ମିଳୁଛି ଯେ ବଡ଼ଦାଣ୍ଡରେ ରଙ୍ଗୋଲି ପକାଇବାରେ। ଆମେ ଏବେ ଅଛୁ ପ୍ରିୟଙ୍କା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଅଛୁ। ସମସ୍ତେ ଏଇ ଜାଗାରେ ରହିକି ରଙ୍ଗୋଲି ପକାଇବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କ'ଣ କହିବେ, କିଭଳି ଭାବେ ରଙ୍ଗୋଲି ପକାଉଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଆସିଛୁ, ଆମକୁ ସୁଯୋଗ ମିଳିଛି ବହୁତ ସିଂହଦ୍ୱାରରେ ପକାଇବା ପାଇଁକା ଗୁଣ୍ଡିଚା ମନ୍ଦିର ପାଖରେ, ଆଉ ଭଲ ଲାଗୁଛି। ଆଉ
ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ଏଇ ରଙ୍ଗୋଲି ପକାଉଛନ୍ତି। ଆଉ କିଛି ଅଛନ୍ତି ଆମ ସହିତ, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ତମେ ଆର ପୂର୍ବ ଶନିବାର ଆସିଥିଲ ନା ଏଇ ଶନିବାର ଫାଷ୍ଟ? ଏଇଟା ଏପଟେ ବୁଲିଯାଅ।
ଫାଷ୍ଟ ଶନିବାର।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି ଯୋଉ ରଙ୍ଗୋଲି ପକାଉଛନ୍ତି, ଏଥିରେ କ'ଣ ଦେଖାଉଛନ୍ତି ଆପଣ ଏଇ ରଙ୍ଗୋଲି ମାଧ୍ୟମରେ?
ଏଇଟା ଗର୍ଲସ ଉପରେ ଦେଖାଉଛୁ, ସେ
ନିଶ୍ଚିତ ପ୍ରିୟଙ୍କା, ଶୁଣୁଥିଲେ ଆଉ ଜଣେ ଅଛନ୍ତି, ସେ ରଙ୍ଗୋଲି ପକାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ ଠିଆ ହେଇଯିବେ। କ'ଣ କହିବେ, କୋଉଠି ଘର ଆପଣଙ୍କର, କେମିତି ରଙ୍ଗୋଲି ଏକା ସବୁ ପକାଉଛନ୍ତି, କେତେ ଉତ୍ସାହ ଯୋଉ ବଡ଼ଦାଣ୍ଡ ସେବାରେ ଯୋଗ ଦେଇକି?
ଏଇଥର ତ ମୋର ଫାଷ୍ଟ ଆସିଛି, ପ୍ରିଭିୟସ୍ 2ଟା ଶନିବାର ମୋର ଗଲାଣି। ତ ଏଥର ଆମେ ଗୋଟେ କନସେପ୍ଟ ଅଛି ଯେଉଁ ବେଟି ବଚାଓ ବେଟି ପଢ଼ାଓ ଉପରେ, ଆଉ ଯେଉଁ ଆମର ଛୁଆମାନଙ୍କୁ ଜନ୍ମ ହେଲା ବେଳକୁ ମାରି ଦେଉଛନ୍ତି, ସେଇଥିପାଇଁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ସୋସାଇଟିକୁ।
ତା ସହିତ କ'ଣ କହିବ, ଯେହେତୁ ରାଜ୍ୟର କୋଣ ଅନୁକୋଣରୁ ବହୁତ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି ପୁରୀକି, ତ ଏଇ ଯେଉଁ ସ୍ୱଚ୍ଛ ନାରା ଯେଉଁ ନେଇକି ଯିବେ ଯେ ନାଇଁ ଆମେ ମଧ୍ୟ ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଗ୍ରାମକୁ ସଫା ରଖିବା, ଏଇ ଯେଉଁ ମେସେଜଟା କୋଉ ଆକାରରେ ଯିବ ଲାଗୁଛି?
ଏଇ ମେସେଜଟା ଆକ୍ଚୁଆଲି ଆମର ଅଛି ବେଟି ମାନେ ଗର୍ଲସ ମାନଙ୍କ ଉପରେ। ତ ଆଜି ଦେଖିଲା ବେଳକୁ ଆମର ନା ଆମର ଜଷ୍ଟିସ୍ ଅଛି, ଆମର ଗୋଟେ ଲେଟ୍ ଏକ୍ଜାମ୍ପଲ୍ ଆମର ନିର୍ଭୟା ଜଷ୍ଟିସ୍ ପାଇଁ ଆମକୁ ଲେଟ୍ସ 8 ବର୍ଷ ଲାଗିଯାଇଥିଲା। ତ ସେଥିପାଇଁ ଆମେ ଚାହୁଁଛୁ କି ଆମେ କିଛି ଏମିତି ମେସେଜ୍ ଦେବୁ ସୋସାଇଟିକୁ, ତ ଯେଉଁଟାକି ଆମକୁ ମେ ବି କିଛି ଛୋଟ ମୋଟ ହେଲ୍ପ ବି କରିପାରେ।
ନିଶ୍ଚିତ ଭାବେ ଏଇ ଯେଉଁ ରଙ୍ଗୋଲି ମାଧ୍ୟମରେ ସେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଖରେ ଏଇ ମେସେଜ ପହଞ୍ଚିବା ଦରକାର ଯେ ବେଟି ପଢ଼ାଓ ବେଟି ବଚାଓ। ତ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ବଡ଼ଦାଣ୍ଡ ସେବାରେ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଛନ୍ତି। ଯଦି କହିବା ବ୍ୟବସାୟୀ ସଂଘଠୁ ଆରମ୍ଭ କରିକି ହୋଟେଲିଷ୍ଟଠୁ ଆରମ୍ଭ କରିକି ପୁରୀର ଯେଉଁ ଜନସାଧାରଣ ରହିଛନ୍ତି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଝାଡ଼ୁ ରହିଛି। ଅନ୍ୟପଟେ ପ୍ରିୟଙ୍କା ଯଦି କହିବି, 5ଟି ଜୋନ୍ରେ ଏଟାକୁ ବିଭକ୍ତ କରାଯାଇଛି। ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ଫେଜ୍ ହେଉଛି ବଡ଼ଶଙ୍ଖ, ତାପରେ ଆପଣଙ୍କର ହେଉଛି ମେଡ଼ିକାଲ ଛକ, ତାପରେ ଆପଣଙ୍କର ବଳଗଣ୍ଡି ଛକ, ତାପରେ ମାର୍କେଟ ଛକ। ଏଇ ସହିତ ମନ୍ଦିର ପାଖରେ ଆମେ ଯଦି ପୂର୍ବ ସିଧା ପ୍ରସାରଣରେ କହିବା, ଆମେ ଦେଖାଉଥିଲେ ମନ୍ଦିର ପାଖରେ ବି କୋଉଭଳି ଭାବେ ସବୁ ସଫେଇ କାର୍ଯ୍ୟକ୍ରମ କରାଯାଉଥିଲା। ତା ସହିତ ଆପଣ ଜାଣିଥିବେ ଯେଉଁ ପୂର୍ବ ଥରିକ ଗୋଟେ ରୋବୋଟ ମେସିନ୍ କି ଇନାଗୁରେସନ୍ କରାଯାଇଥିଲା, ଯେଉଁ ସବୁ ମେନ୍ ରୋଡ଼ରେ ଯେଉଁ ମ୍ୟାନ୍ ହୋଲ୍ ଯେଉଁ ରହିଛି ତାକୁ ସମସ୍ତେ ଯେଉଁ ହାତରେ ସଫା କରୁଥିଲେ ଯେଉଁ ଲୋକମାନେ, ସେଗୁଡ଼ା ସବୁ ହାତରେ ସଫା ନ କରିକି ସେ ରୋବୋଟ ମାଧ୍ୟମରେ ସଫା କରାଯିବ। କିଛି ସ୍କୁଲ ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଏଇ ଯେଉଁ ଏଥିରେ ବଡ଼ଦାଣ୍ଡ ସେବାରେ ଯେଉଁ ଭାଗ ନେଇଛନ୍ତି, ସେମାନେ କେତେ ଉତ୍ସାହିତ, ତାଙ୍କ ସହିତ ସିଧା କଥା କରିବା। ଝିଅ, ତମର କେଉଁ ସ୍କୁଲ ଆଉ ଏଠି ଯେଉଁ ଭାଗ ନେଇଛ ବଡ଼ଦାଣ୍ଡ ସେବାରେ, ଆଜି କ'ଣ ଏଠି ତମେ କରୁଛ?
ଏଠି ଡ୍ରଇଂ କରୁଛୁ ଆମେ।
କ'ଣ ଏ ଡ୍ରଇଂ ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଚାହୁଁଛ?
କି ସମସ୍ତେ ସବୁ କ୍ଲିନ୍ କରିବା ଦରକାର ଦାଣ୍ଡକୁ ସବୁଆଡ଼େ।
କ'ଣ କ୍ଲିନିଂ କଲେ କେମିତି କ'ଣ ରହିବ?
ଆମର ତ ଏବେ ଯାଉଛି ସ୍ୱଚ୍ଛ ଗାଡ଼ି, ତା ଦେହରେ ପକାଇବା ଆମେ ସବୁ ୱେଷ୍ଟଟାକ। ତାପରେ ଆମେ ଆମର ଘରକୁ କ୍ଲିନ୍ କରିବା ଦରକାର ବାହାର।
ନିଶ୍ଚିତ ପ୍ରିୟଙ୍କା, କେବଳ ଘର ନୁହଁ, ଘର ବାହାର ତା ସହିତ ପୁରା ବଡ଼ ଦାଣ୍ଡକୁ ଆମର ସଫା ରଖିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ତ ସେଥିପାଇଁକା ଆପଣ ଦେଖିଥିବେ ପ୍ରତ୍ୟେକ ଦୋକାନୀ ହୁଅନ୍ତୁ, ଘରେ ହୁଅନ୍ତୁ, ତା ସହିତ ଅଳିଆ ଗାଡ଼ି ମଧ୍ୟ ବୁଲୁଛି, ଯାହାକି ଘର ଘର ବୁଲିକି କଲେକ୍ସନ୍ କରୁଛି ଅଳିଆ। ତ ସେଥିପାଇଁକା ପୁରୀ ଏକଦମ ଯଦି କହିବା ପୂର୍ବ ପୁରୀ ଆଉ ବର୍ତ୍ତମାନର ପୁରୀ ଭିତରେ ବହୁତ ଫରକ ଦେଖାଯାଇଛି। କାହିଁକିନା ଆପଣ ଦେଖିବେ ଅନେକ ସମୟରେ ପୁରୀରେ ଅଳିଆ ଆବର୍ଜନା ସବୁ ପଡ଼ୁଥିଲା। ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ସେ ନେଇକି। ତ ସିଧାସଳଖ ପ୍ରିୟଙ୍କା କହିପାରିବା ଆଜି ଯେଉଁ ବଡ଼ଦାଣ୍ଡ ସେବାର ଏଇ ଯେଉଁ ତୃତୀୟ ଦିନ, ଯେଉଁ ତୃତୀୟ ସପ୍ତାହ
ନିହାତି ଚନ୍ଦ୍ରଶେଖର, ଆମେ ମଧ୍ୟ ଦେଖୁଛୁ ଖୁବ ସୁନ୍ଦର ଗୋଟେ ପରିବେଶଟି ସେଠାରେ ସୃଷ୍ଟି ହୋଇପାରିଛି ଏବଂ ଯେଉଁମାନେ ମଧ୍ୟ ପ୍ରତିଯୋଗିତା କୁହନ୍ତୁ ବା ସେଠାରେ ରହିଛନ୍ତି ଉପସ୍ଥିତ, ସେମାନଙ୍କ ମନରେ ମଧ୍ୟ ଢେର ଉତ୍ସାହ ମଧ୍ୟ ଆମେ ପରିଲକ୍ଷିତ କରୁଛୁ।